କରୋନାକୁ ନେଇ ଦୈନିକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଏହି ଭୂତାଣୁ କଦାପି ଶେଷ ହେବ ନାହିଁ, ଅର୍ଥାତ୍ ଗ୍ରୀଷ୍ମ କିମ୍ବା ଶୀତଦିନେ ଏହା ସଦାସର୍ବଦା କାୟା ବିସ୍ତାର କରିବ। ତେବେ ଲୋକମାନେ କରୋନାର ଧ୍ୱଂସ କରିବାକୁ ଅପେକ୍ଷା କରୁଥିବା ବେଳେ ଏକ ରିସର୍ଚ୍ଚ ରିପୋର୍ଟ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବାସ୍ତବରେ ଏହା ସତ କି ମିଛ ତାହା ଜଣାପଡ଼ିନି, କିନ୍ତୁ କିଛି ବିଶେଷଜ୍ଞ ରିସର୍ଚ୍ଚ ପରେ ଏକଥା ସ୍ପଷ୍ଟ କରିଛନ୍ତି ଯେ ଆମେ କରୋନା ସହ ବଞ୍ଚିବାରେ ଅଭ୍ୟସ୍ତ ହେବା ଉଚିତ। ଗୋଟିଏ ଅଧ୍ୟୟନ ଦାବି କରିଛି ଯେ ଏହି ଭୂତାଣୁ ବିସ୍ତାର ଦୀର୍ଘ ସମୟ ପର୍ଯ୍ୟନ୍ତ ଜାରି ରହିବ। ତେବେ ଅନୁସନ୍ଧାନରୁ ଜଣାପଡ଼ିଛି ଯେ କିଲର ଭାଇରସ ବର୍ଷକୁ ଅନେକ ଥର ଏହାର ଶିଖରରେ ରହିବ। ଏହି କାରଣରୁ ବହୁ ସଂଖ୍ୟକ ଲୋକ ମୃତ୍ୟୁବରଣ କରିପାରନ୍ତି। ଜର୍ମାନୀର Heidelberg Institute of Global Health ଏବଂ Chinese Academy of Medical Science ସାରା ଜୀବନରେ କରୋନା ଭାଇରସ ଜୀବନ୍ତ ବୋଲି ଦାବି କରିଛନ୍ତି। ରିପୋର୍ଟରେ ଦର୍ଶାଯାଇଛି ଯେ ବିଶ୍ୱର ଉତ୍ତର ଏବଂ ଦକ୍ଷିଣ ଦେଶରେ କରୋନା ଅଧିକ କ୍ଷତିଗ୍ରସ୍ତ ହେବ। ଆହୁରି ମଧ୍ୟ କୁହାଯାଇଛି ଯେ ଗ୍ରୀଷ୍ମ କିମ୍ବା ଶୀତ ହେଉ, କୌଣସି ଋତୁରେ କରୋନାର ତୀବ୍ରତା ହ୍ରାସ ପାଇବ ନାହିଁ। ଅନୁସନ୍ଧାନକାରୀମାନେ 117ଟି ଦେଶର ତଥ୍ୟ ଉପରେ ଆଧାର କରି ଏହି ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ବିଶେଷଜ୍ଞମାନଙ୍କ ମତରେ କରୋନା ରୋକିବା ପାଇଁ ଏହା ଆବଶ୍ୟକ ଯେ ଟିକାକରଣ ପରେ ମଧ୍ୟ କରୋନା ବିରୋଧୀ ସତର୍କତା ଅବଲମ୍ବନ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।